ପ୍ରସାଦ ମହାରଣା, ଜନମାନ୍ୟତା କମିଟିର ଚେୟାରମ୍ୟାନ୍। ଚକ୍ର ତ ଆମେ ଲୋକଙ୍କ ସେବାରେ ଅଛୁ। ଲୋକଙ୍କର ସେବା କରିବା, କେଉଁ ଅସହାୟ ଲୋକଙ୍କୁ ଆମେ ସାହାଯ୍ୟ କରିବା, ଏ ହେଲା ଆମର ମୋଟୋ। ସୋ ଦୁନିଆରେ ଯାହା ବର୍ତ୍ତମାନ ଚାଲିଛି, ନାରୀ ନିର୍ଯାତନା ହେଉ କି ପୁଅ ବୋହୂ ବାପା ମାଆଙ୍କୁ ତଡ଼ି ଦେଉଛନ୍ତି, ଅନାଥ ଆଶ୍ରମ ଯାଇ ସେମାନେ ଆଶ୍ରୟ ନେଉଛନ୍ତି, ତାଙ୍କର ନ୍ୟାୟ ନେବା, ଘରର ଝଗଡ଼ା, କେଉଁଠି କିଏ ଖାଇବାକୁ ପାଉନି, କେଉଁଠି ଗାଁର ପରିସ୍ଥିତି ସଙ୍କଟ ଅଛି, ତ ସେଥିପାଇଁକା ଆମେ ସାହାଯ୍ୟର ମନୋବୃତ୍ତି ହାତ ବଢ଼େଇଛୁ।
ଜନମାନ୍ୟତାକୁ ମୁଁ ଧନ୍ୟବାଦ ଦେବି, ସାଧୁବାଦ ଜଣାଇବି ଯେ ଏଇ ପ୍ରକାର ସମୟରେ, ଯେଉଁ ସମୟରେ ନାରୀ ହିଂସା ବହୁତ ବଢ଼ି ଚାଲିଛି, ପାରିବାରିକ ହିଂସାର ଶିକାର ମହିଳାମାନେ ଜାଣିପାରୁନାହାନ୍ତି କେଉଁଠି ଯିବେ, ଏବଂ ଜନମାନ୍ୟତା ପାରିବାରିକ କାଉନସିଲିଂ କରିକି ପରିବାରକୁ ଯୋଡ଼ିବାର ଚେଷ୍ଟା କରୁଛନ୍ତି। ଯେଉଁଠି ବୃଦ୍ଧ ବାପା ମାଆଙ୍କୁ କିଏ କଷ୍ଟ ଦେଉଛନ୍ତି, ସେଇଠି ବି ସେମାନେ ଯାଇକି ତାଙ୍କୁ ସହାୟତା କରୁଛନ୍ତି। ଏବଂ ଏ ପ୍ରକାର ସ୍ୱେଚ୍ଛାସେବୀ ସଂଗଠନ କେବଳ ମାତ୍ର ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ତାଙ୍କର ବ୍ରାଞ୍ଚ ହେବା ଦରକାର ଏବଂ ସେ ସାରା ଭାରତରେ ଏଇ କାମ କରିବାକୁ ଚାହୁଁଛନ୍ତି।
କ'ଣ କହିବି ତ, ଜନମାନ୍ୟତା ତ ବହୁତ ଦିନ ହେଲା ଗୋଟେ ଫାଉଣ୍ଡେସନ୍ ସେ କରିଥିଲେ, କିନ୍ତୁ ତାଙ୍କ ରେଜିଷ୍ଟ୍ରି ହେଇନଥିଲା। ମୁଁ ଧନ୍ୟବାଦ ଦେବି ଶୁଭଲକ୍ଷ୍ମୀ ମ୍ୟାଡ଼ାମକୁ, ଯାହା ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଜି କରିଛନ୍ତି। ଆଜି ଦୂର ଦୂର ବାଟରୁ ବହୁତ ଲୋକ ଡାକିଛନ୍ତି, କିଛି NGO foundation ମାନେ ଡାକିଛନ୍ତି, ଯାହାକି ସେ ଲୋକଙ୍କୁ ଦେଖେଇଲେ ଯେ ଜନମାନ୍ୟତା କ'ଣ, ଲୋକ କିଛି ଜାଣିପାରୁନଥିଲେ ଜନମାନ୍ୟତା ଗୋଟେ କ'ଣ ପାଇଁ ଲଞ୍ଚ ହେଇଛି, କ'ଣ ତା କାମ। ଆଜି ଶୁଭଲକ୍ଷ୍ମୀ ମ୍ୟାମ୍ ସମସ୍ତଙ୍କୁ ବୁଝେଇଲେ ଯେ କିଛି କାଉନସିଲିଂ କରିବା, ନାରୀମାନଙ୍କୁ ନ୍ୟାୟ ଦେବା, କିଛି ଅସହାୟ ଲୋକ ପାଖରେ ପହଞ୍ଚିବା, ତାଙ୍କୁ ସେବା ଯୋଗାଇବା, ଏମିତି ବିଭିନ୍ନ ପ୍ରକାର କାମ ଜନମାନ୍ୟତା ଟିମ୍ କରୁଛି। ଯାହାକି ତାଙ୍କ ଫାଉଣ୍ଡର ମୁଁ ଶୁଭଲକ୍ଷ୍ମୀ ମୁଁ ଧନ୍ୟବାଦ ଦେବି, ଯାହା ଏତେ କମ୍ ବୟସରୁ ସିଏ ଏଇ କାର୍ଯ୍ୟକ୍ରମକୁ ହାତ ବଢ଼େଇଛନ୍ତି। ଏତେ କମ୍ ବୟସରୁ ସେ ଅଲ୍ ଓଭର ଷ୍ଟେଟ୍ରେ ବି ତାଙ୍କର ଗୋଟେ ଲେଖା ଅଫିସ୍ ଆଜି ଖୋଲିଛନ୍ତି, ମୁଁ ଯାହାକି ଆଜି ଶୁଣିବା ପାଇଁ ପାଇଲି। ଏବଂ ସେ ଆଜି ବହୁତ ଭଲ ଭଲ ଗେଷ୍ଟକୁ ଡାକିଥିଲେ, ଯେମିତି ଆମର ଏକ୍ସ ଆମର କମିଶନର ଥିଲେ ନର୍ମଦା ଚଢ଼ା, ତାଙ୍କୁ ଡାକିଥିଲେ, ଅଶ୍ୱିନୀ ଗୋଟେ ଆକ୍ଟର ଦେଖିଥିଲେ, ମୋତେ ଯେମିତି କଟକରୁ ଡାକିଛନ୍ତି, ଏମିତି କିଛି ବିଭିନ୍ନ ପ୍ରକାର ଲୋକ ଡାକିଛନ୍ତି, ମାନ୍ୟଗଣ୍ୟ ବ୍ୟକ୍ତି ଡାକି ସେ ଆଜି ଷ୍ଟେଜ୍ ସମ୍ମାନିତ କରୁଛନ୍ତି। ଏବଂ ତାଙ୍କ ପୂର୍ବଥର ଜନ୍ମଦିନ ଯେଉଁ କରିଥିଲେ ପ୍ରୋଗ୍ରାମ, ସେଥିରେ କିଛି ବ୍ୟକ୍ତିମାନଙ୍କୁ ଏବଂ କିଛି NGOର ଯେଉଁମାନେ କାମ କରୁଛନ୍ତି ନିଡି ପେସେଣ୍ଟ, ତାଙ୍କୁ ମାନେ ସମ୍ମାନିତ କରିପାରିନଥିଲେ, ସମୟ ଅଭାବ ସେ ଫେରି ପଳେଇଥିଲେ, ତାଙ୍କୁ ସେ ଡାକି ଆଜି ତାଙ୍କ ଷ୍ଟେଜ୍ ଉପରେ ସମ୍ମାନିତ କରିବେ। ଏବଂ ମୁଁ କଟକ ସେବା ଫାଉଣ୍ଡେସନ୍ ହିସାବରେ ମୁଁ ତାଙ୍କୁ ଏତିକି ଧନ୍ୟବାଦ ଜଣେଇବି। ଆଗକୁ ଆମେ କେମିତି ତାଙ୍କ ସାଙ୍ଗରେ ଜଡ଼ିତ ହେବା, ଲୋକଙ୍କୁ ନ୍ୟାୟ ଦେବା, ନାରୀମାନଙ୍କୁ ସଶକ୍ତିକରଣ କେମିତି କରିବା, ନାରୀମାନେ କେମିତି ନ୍ୟାୟ ପାଇବେ, ସେଥିରେ ଆମେ ପୁରୁଷମାନେ ତାଙ୍କ ବ୍ୟାକ୍ ସପୋର୍ଟ ତାଙ୍କୁ ଆମେ ସହଯୋଗର ହାତ ବଢ଼େଇବା।
ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ଆଜି ବହୁତ ଭଲ ଜାଗାକୁ ଆସିଲି, I am feeling blessed. ଜନମାନ୍ୟତା ଏଇଟା ଗୋଟେ ଭଲ ସୋସିଆଲ୍ ଅର୍ଗାନାଇଜେସନ୍, ଯେଉଁଟାକି ଆମର ଯେମିତି ସମାଜରେ ଯେତେ ଅବହେଳିତ ହେଉଛନ୍ତି, ଯେମିତି ନାରୀଟା ଅବହେଳିତ ହେଉଛି କିମ୍ବା ବୃଦ୍ଧ ପିତାମାତାଙ୍କୁ ସମସ୍ତେ ଛାଡ଼ି ଦେଉଛନ୍ତି ବୃଦ୍ଧାଶ୍ରମକୁ, ସେଇ ଉପରେ ଏଇ ଅନୁଷ୍ଠାନଟି ହେଇଛି। ମୋତେ ଡାକିଥିଲେ, ଆଲୋଚନା ଚକ୍ର ଥିଲା, ବହୁତ ଭଲ ଭଲ ଲୋକ ଆସିଥିଲେ, ଯେମିତି ଆମର ବିଜେଡ଼ି ଯୁବ ପ୍ରେସିଡେଣ୍ଟ ଥିଲେ ପପୁ ଭାଇ, ନମ୍ରତା ମ୍ୟାଡ଼ାମ୍ ଆସିଥିଲେ। ବହୁତ ଭଲ ଲାଗିଲା, ଖୁସି ଲାଗିଲା। ମୁଁ ଆସିକି ଏଠିକି ବହୁତ ମାନେ ପ୍ରାଉଡ଼ ଫିଲ୍ କରୁଛି ଯେ ସମାଜରେ ଯେଉଁ ପ୍ରକାର ଆଜିକା ଡେଟ୍ରେ ଚାଲିଛି, ଆମର ଅବହେଳିତ ଚାଲିଛି, ନାରୀ ଶୋଷଣ ଚାଲିଛି, ନା ଦୁର୍ନୀତି ଚାଲିଛି, ବା ବୃଦ୍ଧ ବାପା ମାଆଙ୍କୁ ନେଇକି ବୃଦ୍ଧାଶ୍ରମ ଛାଡ଼ି ଦେଉଛନ୍ତି, ସେସବୁ ଜିନିଷଟିକୁ ବନ୍ଦ ହେବା ନିହାତି ଦରକାର। ତ ମୁଁ ଗୋଟିଏ କଥା କହିବି, ଏସବୁ ଜିନିଷ ଆମରି ନିଜ ଘରୁ ତିଆରି ହେଉଛି, ନିଜ ଘରୁ ସୃଷ୍ଟି ହେଉଛି। ଯେମିତି ଗୋଟେ ପିଲାଟେ ଭଲ ହେବ କି ମନ୍ଦ ହେବ, ତା'ର ପ୍ରଥମ ପାଠଟା ନିଜ ଘରୁ, ନିଜ ବାପା ମା', ନିଜର ପରିବାରରୁ ସୃଷ୍ଟି ହୁଏ। ଠିକ୍ ସେମିତି ଆମେ ଯଦି ପ୍ରଥମେ ଗୋଟେ ପିଲାକୁ ସେଇଭଳି ଭାବରେ ଅପବ୍ରିଙ୍ଗିଂ କରିଥିବା, ଭଲ ଭାବରେ ତିଆରି କରିକି ପ୍ରଥମରୁ ସୃଷ୍ଟି କରିକି ଆଣିଥିବା, ବାପାର ମୂଲ୍ୟ କ'ଣ, ମାଆର ମୂଲ୍ୟ କ'ଣ, ଗୋଟେ ନାରୀର ମୂଲ୍ୟ କ'ଣ, କାହିଁକି ସେମାନଙ୍କୁ ଆମେ ସମ୍ମାନ ଦେବା, ସେସବୁ କଥା ଯଦି ଆମେ ପ୍ରଥମରୁ ଶିଖେଇଥିବା, ତାହେଲେ ଆଜିକା ଡେଟ୍ରେ ଏଭଳି ଜନମାନ୍ୟତା ଭଳି ଅର୍ଗାନାଇଜେସନ୍ ଆଉ ସୃଷ୍ଟି ହେବ ନାହିଁ। କାହିଁକିନା କୌଣସି ବୃଦ୍ଧ ପିତାମାତା ଅବହେଳିତ ହେବେ ନାହିଁ, ଯେଉଁମାନେ କି ଘରୁ ପିଲାମାନଙ୍କୁ ଏତେ ଦିନ ନିଜ ପରିଶ୍ରମ କରି, କଷ୍ଟ କରିକି ପିଲାମାନଙ୍କୁ ମଣିଷ କଲେ, ପାଠଶାଠ ପଢ଼େଇକି ଚାକିରି ବାକିରି କରେଇଲେ, ବାହାଘର କରେଇଲେ, ତାପରେ ଯେତେବେଳେ ସେମାନେ ତାଙ୍କର ମୂଲ୍ୟ ନ ବୁଝିକିରି ବୃଦ୍ଧାଶ୍ରମକୁ ଛାଡ଼ି ଦେଉଛନ୍ତି, ସେସବୁ ଜିନିଷ ସୃଷ୍ଟି ହେବ ନାହିଁ। ତେଣୁ ମୁଁ କହିବି ଯେ ଗୋଟିଏ କଥା କହିବି, ଆମ ବର୍ତ୍ତମାନ ୟୁଥ୍ ସମାଜକୁ, ଆମ ୟୁଥ୍ମାନଙ୍କୁ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଯେ ଆମେମାନଙ୍କୁ ଆଗକୁ ଆସିବାକୁ ପଡ଼ିବ। ଆମେମାନେ ଯଦି ଆଗକୁ ଯିବା, ଆମେ ଗୋଟେ ପଜିଟିଭ୍ ଭାଇବ୍ସ ରଖିବା, ନାରୀମାନଙ୍କୁ ବା ଝିଅମାନଙ୍କୁ ଆମେ ସମ୍ମାନ ଦେବା, ତାହେଲେ ଆମର ସମାଜ ଶୃଙ୍ଖଳିତ ହେବ, ଆମ ସମାଜ ଗୋଟେ ଭଲ ବାତାବରଣ ସୃଷ୍ଟି ହେବ, ଆମେ ଆଗକୁ ଯାଇପାରିବା। କାହିଁକିନା ମୁଁ ଯଦି ଗୋଟେ ପୁଅଟେ ହେଇକି ମୋ ଭଉଣୀ ଯଦି ମାର୍କେଟରେ ଯାଉଥିବ, ମୁଁ କ'ଣ ତାକୁ କମେଣ୍ଟ ମାରିବି? ମାରିବିନି ନା। ତ ଯେଉଁ ଝିଅକୁ ବି କମେଣ୍ଟ ମାରୁଛି, ସେ ଝିଅ ବି ତ କାହାର ଗୋଟେ ଭଉଣୀ ହେଇଥିବ।
ତ ମୁଁ ଯଦି ଜାଣିବା ଦରକାର, ଯଦି ମୁଁ ତା କୌଣସି ଝିଅକୁ କମେଣ୍ଟ ମାରୁଛି, ସେ ବି କାହାର ଭଉଣୀ, ତାହେଲେ ମୁଁ ଯଦି ତାକୁ କମେଣ୍ଟ ମାରିପାରୁଛି ବା ତାକୁ ଅଶ୍ରାବ୍ୟ ଭାଷାରେ ଗାଳି ଦେଇପାରୁଛି, ସ୍ଲାଙ୍ଗସ୍ ୟୁଜ୍ କରିପାରୁଛି, ତାକୁ ଖରାପ ନଜରରେ ଦେଖିପାରୁଛି, କାଲି ସକାଳେ ମୋର ଝିଅ ହେଉ ବା ମୋ ଭଉଣୀ ହେଉ ବା ମୋ ସ୍ତ୍ରୀ ହେଉ ମାର୍କେଟରେ ଯିବେ କି ମୋ ମାଆ ବି ମାର୍କେଟରେ ଯିବେ, ତ ତାଙ୍କୁ ଦେଖି ମଧ୍ୟ ଅନ୍ୟ ଟୋକାମାନେ ଅନ୍ୟ ପୁରୁଷମାନେ ମଧ୍ୟ ନିଶ୍ଚିତ ଭାବରେ କହିବେ। ତ ଯଦି ସେଇଟା ମୋତେ ଖରାପ ଲାଗୁଛି, ତାହେଲେ ମୁଁ କେମିତି ସେ ଜିନିଷଟା ଅନ୍ୟକୁ କହିବି? ଯଦି ଏଇ କଥାଟି ଆମେ ସମସ୍ତେ ଯେ ମୁଣ୍ଡରେ ଭର୍ତ୍ତି କରିପାରିବା, ମନ ଭିତରେ ଭର୍ତ୍ତି କରିପାରିବା, ତାହେଲେ ଆମ ସମାଜରେ ଏଭଳି ଆଉ ନିନ୍ଦନୀୟ ଘଟଣା ଘଟିବ ନାହିଁ।
ସମୟ ନାହିଁ, ମୁଁ ଗୋଟେ ସଂଗଠନକୁ ସମୟ ଦେଇଛି, ଯେଉଁ ସଂଗଠନରେ ମୁଁ ଓଡ଼ିଶାର ଫ୍ୟୁଚର୍ ଦେଖୁଛି। କାହିଁକିନା ମୁଁ ଯେବେ ମୋ ଯେଉଁ ଆରମ୍ଭ କରିଥିଲି ସେବା ମନୋବୃତ୍ତିରେ ଯେଉଁ ଆରମ୍ଭ କରିଥିଲି, ମୁଁ ଆଙ୍କରି ଭଳିଆ ଆରମ୍ଭ କରିଥିଲି। ଏମିତି ହିଁ ଯେଉଁମାନଙ୍କୁ ଜରୁରୀ, ଯେଉଁମାନଙ୍କୁ ଦରକାର, ସମାଜ ତାଙ୍କୁ ଭୁଲି ଯାଇଛି, ସେଇଭଳି ବ୍ୟକ୍ତିମାନଙ୍କ ପାଖରେ ପହଞ୍ଚିବା, ସେଇ ମନୋବୃତ୍ତି ରଖିବା ମାନେ ଇଟସେଲ୍ଫ ଆପଣଙ୍କ ଭିତରେ ଆସିଗଲାଣି ସେ ଯେଉଁ ମାଟି ପାଇଁ ସେବା ଯେଉଁ କୁହନ୍ତି, ସେଇଭଳି ମାନେ ଆପଣଙ୍କ ଭିତରେ ସେ ଥଟ୍ ପ୍ରୋସେସ୍ ଆସିଗଲାଣି। ତ ଆପଣମାନେ ଚାହୁଁଛନ୍ତି ସେଇଭଳି କାମ କରିବାକୁ ଯେଉଁଥିରେ କି ମାଟିର ସେବା ହେଉ, ଗଭର୍ଣ୍ଣମେଣ୍ଟକୁ ସାଇଡ଼୍ରେ ଛାଡ଼ିକି ଆମ ବ୍ୟକ୍ତିଗତ ଆମେ ଯେତିକି କରିପାରିବା, ସେଇଭଳି ମନୋବୃତ୍ତିରେ ଯଦି ଆସିଗଲାଣି ମନକୁ, ତାହେଲେ ସେ ଆଗକୁ ଯାଇକି ବହୁତ ଅଧିକା ମାତ୍ରାରେ ବି ସେବା କରିପାରନ୍ତି, ରାଜନୀତି କ୍ଷେତ୍ରରେ ହେଉ କି ଆଉ କେଉଁ କ୍ଷେତ୍ରରେ। ତ ମୁଁ ଚାହୁଁଥିଲି, ଯେହେତୁ ମୋର ନିଜର ଜୀବନ ଏଇଭଳି ଆରମ୍ଭ ହେଇଥିଲା, ଯେମିତି ଆମ ଇଏ ସଂଗଠନ କରିଛନ୍ତି, ତ ଜନମାନିକ ଯେଉଁ କରିଛନ୍ତି, ତ ମୁଁ ମୋ ନିଜର କିଛି ମାନେ ଜୀବନର କିଛି ଅଂଶ ଦେଖିପାରିଲି ଏଇଠି। ତ ମୁଁ ଚାହୁଁଥିଲି ଯେ ଯେତେ ବିଜି ଲାଇଫ୍ ହଉ ବି, ଏଇଭଳି ସଂଗଠନକୁ ମୁଁ ଯଦି ଟିକିଏ ବି ସହଯୋଗ ନ କଲି କି ତାଙ୍କୁ ପ୍ରେରଣା ଦେବାକୁ ନ ପହଞ୍ଚିଲି, ଏଇଟା ଭୁଲ ହେବ। କାହିଁକିନା ଏ ଫ୍ୟୁଚର୍ ଆଙ୍କ ହାତରେ, ଓଡ଼ିଶାର ଫ୍ୟୁଚର୍ ଆଙ୍କ ହାତରେ, ମୋ ପରେ ଏ ଜେନେରେସନ୍ ନେବ, ଟେକଅପ୍ କରିବ। ତ ଯଦି ମୁଁ ଏବେଠୁ ତାଙ୍କ ସାଥିରେ ନ ରହିବି ଆଉ ତାଙ୍କୁ ପ୍ରେରଣା ନ ଦେବି କି ଇନ୍ସପାୟାର ନ କରିବି, ତାଙ୍କୁ ଠିକ୍ ରାସ୍ତା ନ ଦେଖେଇବି, ତାହେଲେ ଏଇଟା ଓଡ଼ିଶା ପାଇଁ ଭୁଲ ହେଇଯିବ। ତ ମୋ କର୍ତ୍ତବ୍ୟ ଏଇଟା ଯେ ଏଇଭଳି ଯୁବପିଢ଼ିକୁ ଗୋଟେ ଠିକ୍ ଧାରା, ବିଚାରଧାରା ତାଙ୍କର କିମ୍ବା ମୁଖ୍ୟ ଧାରା ସେବା କରିବାର, କେମିତି ତାଙ୍କୁ ସେ ଲାଇନ୍ରେ ପକେଇବା, ସେ ଧାରାକୁ ଆଣିବା, ସେଇ ହିସାବରେ ସେଇଟା ଗୋଟେ କର୍ତ୍ତବ୍ୟ ହିସାବରେ ମୁଁ ନେଇଛି। ସେଇ ହିସାବରେ ମୁଁ ଆସିକି ପହଞ୍ଚିଲି, ଯେତେ ବିଜି ସେଡ୍ୟୁଲ୍ ହଉ ପଛେ।
କୋଉଠି ନା କୋଉଠି।